Welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ରାସ ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ମାନେ ଲୋକ ଯେଉଁ ମାସ ଯାକର ଯେଉଁ ଯେତିକି ପୁଣ୍ୟ କରିଥିଲେ ଯେଉଁ କାର୍ତ୍ତିକ ମାସରେ, ଆଜି ହେଉଛି ତା'ର ଲାଷ୍ଟ। ତ ଆଜି ହେଉଛି ରାସ ପୂର୍ଣ୍ଣିମା। ଆଉ ଆମେ ତିନି ଭଉଣୀ ଆଉ ମା ଆମେ ଏକଦମ ଭୋର ଭୋର ରେଡ଼ି ହେଇକି ଯାଉଛୁ ଆକ୍ଚୁଆଲି ମାନେ କ'ଣ ଡଙ୍ଗା ଭସେଇବା ପାଇଁ। ଆଉ ଯେହେତୁ ଆପଣମାନେ ଜାଣିଥିବେ ବି ଆଜି ଚନ୍ଦ୍ରଗ୍ରହଣ ମଧ୍ୟ, ତ ସେଥିପାଇଁ ମାନେ କ'ଣ ତା'ର ପର୍ଟିକୁଲାର ଗୋଟେ ଟାଇମ୍ ଥିଲା, ସେଇ ଟାଇମ୍ ଅନୁସାରେ ଡଙ୍ଗା ଭସେଇବା ପାଇଁ ପଡ଼ିବ। ସେଥିପାଇଁ ହେଉଛୁ ଆମେ ଭୋର ଭୋର ଉଠିକି ମାନେ କ'ଣ ଆମେ ସବୁ ବର୍ଷ ବାଲିଘାଟ ଯାଉ ଭସେଇବା ପାଇଁ। ଯେହେତୁ ବାଲିଘାଟଟା ଆମ ଘରଠୁ ଟିକେ ଡିଷ୍ଟାନ୍ସରେ ହେଇଯାଉଛି, ଲେଟ୍ ହେଇଯିବ, ସେଥିପାଇଁ ତ ଆମ ଘର ପାଖରେ ଗୋଟେ ପୋଖରୀ ଥିଲା, ତା'ର ନାଁ ହେଉଛି ମିର୍ଜା ପୋଖରୀ। ଯେଉଁମାନେ ବାଲେଶ୍ୱର ବିଲଙ୍ଗ କରନ୍ତି ସେମାନେ ଜାଣିଥିବେ ମିର୍ଜା ପୋଖରୀ ବୋଲି। ତ ସେଇ ମିର୍ଜା ପୋଖରୀରେ ଆମେମାନେ ହେଉଛୁ ମାନେ କ'ଣ ମା ଆଉ ଆମେ ତିନି ଭଉଣୀ ଯାଇଥିଲୁ ଭସେଇବା ପାଇଁ। ଆଉ ଆକ୍ଚୁଆଲି ମାନେ କ'ଣ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ମୋର କୌଣସି ଭିଡ଼ିଓ କରିବା ପାଇଁ ମାନେ ମୁଡ଼୍ ହିଁ ନଥିଲା। ତାପରେ ପୁଣି ଭାବିଲି ନାଇଁ ଗୋଟେ କରିଦେବି, ଯାହା ଯେମିତି ହେଲେ ବି ଗୋଟେ କରିଦେବି ମୁଁ। ଯେମିତିକି ମାନେ କ'ଣ କୌଣସି ମାନେ ଏତେ ବ୍ୟସ୍ତ ରହୁଛି ଯେ ଏବେ ମୁଁ ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ପୋଷ୍ଟ କରିପାରୁନି। ସେଥିପାଇଁ ଭାବିଲି ଏ ସୁଯୋଗକୁ ହାତ ଛଡ଼ା କରିବିନି। ଆଉ ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ, ମୋ ଡଙ୍ଗାଟା ଦେଖାଉଛି, ଆପଣମାନେ କହିବେ ମୋତେ ମୋ ଡଙ୍ଗାଟା କେମିତି ଲାଗୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଯେହେତୁ ମାନେ କ'ଣ ଭୋର ହେଇଛି, ଆସ୍ତେ ଆସ୍ତେ ଦିନ ହେଇ ଆସୁଛି। ଆଉ ତ ଏବେ ଆପଣ ଦେଖୁଥିବେ ପୋଖରୀର ଚାରି ସାଇଡ଼୍ରେ ଏକଦମ ମାନେ କ'ଣ ଯେଉଁ ସମସ୍ତେ ଯେଉଁ ଡଙ୍ଗା ଭସେଇଛନ୍ତି, ଡଙ୍ଗାରେ ଯେଉଁ ଦୀପ ଦେଇଛନ୍ତି, ସେ ଦୀପରେ ପୋଖରୀଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଆମ ସାଇଡ଼୍ରେ ବି ସେ ସବୁ ଲୋକମାନେ ତାଙ୍କର ଡଙ୍ଗା ଭସଉଛନ୍ତି। ଆଉ ପୋଖରୀଟା ପୁରା ଡଙ୍ଗାରେ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ପୋଖରୀଟାକୁ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଥିଲା। ତ ଆଉ ଏଇ ଯେଉଁ ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ପ୍ରତି ଘାଟରେ ହେଉଛି ମାନେ କ'ଣ ଛୋଟ ଛୋଟ ପିଲା ସବୁ 2-3 ଜଣ ସବୁ ଛିଡ଼ା ହେଇଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା ମାନେ ଜଷ୍ଟ ମାନେ ଡଙ୍ଗାଟା ଆପଣମାନେ ଏମିତି ଜଷ୍ଟ ନର୍ମାଲି ଏମିତି ମାନେ ପାଣିରେ ନ ମାନେ ଭସେଇତେ ଡେରି, ସେମାନେ ହେଉଛି ମାନେ କ'ଣ ସେ ଯେଉଁ ମାନେ ଡଙ୍ଗାରେ ଯେଉଁ ପଇସା କଏନ୍ ଆମେମାନେ ଦେଇଥିଲୁ, ସେ କଏନ୍ ଗୁଡ଼ା କଲେକ୍ଟ କରୁଛନ୍ତି। ଆଉ ମୋତେ ବହୁତ ପ୍ରଥମେ ଚିଡ଼ା ଲାଗିଥିଲା, ମୁଁ ତାଙ୍କୁ ପାଟି କରୁଥିଲି। ମୁଁ ଯେତେବେଳେ ଭସେଇବି ବୋଲି କହିଲି, ମୁଁ କହିଲି ଯଦି ମୋ ଡଙ୍ଗା କେହି ହାତ ମାରିଥିବ ଦେନ୍ ମୁଁ ସେ ପୋଖରୀ ଭିତରେ ବୁଡ଼ିକି ସେମାନଙ୍କୁ ହେଉଛୁ, ବରଂ ମୁଁ ଓଦା ହେଇଯିବେ କିନ୍ତୁ ସେମାନଙ୍କୁ ମୁଁ ମାନେ କ'ଣ ସେ ପୋଖରୀ ପୁରା ଭିତରକୁ ନେଇଯିବି, ମୁଁ ଏମିତି ଚିଲେଇଥିଲି। ଆଉ ଏଇଠି ହେଉଛୁ ତ ମା ହେଉଛି ମାନେ କ'ଣ ଏଇଠି ଜଣେ ସେ ଆଣ୍ଟି ଭସେଇ ସାରିଲେ। ଆଉ ମା ହେଉଛି ସେଇ ପୋଖରୀ ଘାଟରେ ଯେଉଁ ପୂଜା କରନ୍ତି, ସେ ପୂଜାଟା ବି କରିସାରିଛନ୍ତି। କରିସାରିଲା ପରେ ଏଇଠି ସେ ମାନେ କ'ଣ ମା ହେଉଛି ପ୍ରଥମେ ଡଙ୍ଗା ଭସେଇବେ, ସେଥିପାଇଁ ସେ ଏଇଠି ତାଙ୍କର ଡଙ୍ଗାଟା ଭସେଇ ଦେଉଛନ୍ତି। ଆଉ ତାପରେ ମା ଭସେଇ ସାରିଲା ପରେ ଆମେ ତିନି ଭଉଣୀ ଡଙ୍ଗା ଭସେଇବୁ। ଆଉ ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହେଉଛି ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏବେ ସନ୍ଧ୍ୟା ହେଲାଣି। ଆଉ ଏବେ ଆମେମାନେ ହେଉଛୁ ସମସ୍ତେ ମିଶିକି ଆସିଛୁ ବାଲିଘାଟ ମାନେ ବୁଲିବା ପାଇଁ। ଯେହେତୁ ବାଲିଘାଟରେ ମାନେ କ'ଣ ସବୁ ବର୍ଷ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମେଳା ହୁଏ, ଆଉ ସବୁଆଡ଼ୁ ମାନେ ସବୁ ଲୋକ ଆସିଥାନ୍ତି ଭିକ୍ଷା ମାଗିବା ପାଇଁ। ଆଉ ତ ଆମେ ଦିନରେ ଯେହେତୁ ଯାଇପାରିନଥିଲୁ, ତ ସେଥିପାଇଁ ସନ୍ଧ୍ୟାରେ ହେଉଛୁ ମେଳା ବୁଲିବା ପାଇଁ ଯାଇଛୁ। ଆଉ ଦେଖିପାରୁଥିବେ ମେଳାରେ ବହୁତ ମାନେ ବହୁତ ଭିଡ଼ ହେଇଛି। ଆଉ ମେଳାରେ ବହୁତ ଭେରାଇଟି ଟାଇପ୍ର ଜିନିଷ ବି ଆସିଛି।
ଆଉ ପ୍ରଥମେ ହିଁ ମାନେ କ'ଣ ମେଳା ଷ୍ଟାର୍ଟିଂରୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଖାଇବା ଜିନିଷ, ଲେଫ୍ଟ ସାଇଡ଼୍ରେ ଖାଇବା ଜିନିଷ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି। ଆଉ ଏଠି ଦେଖିପାରୁଥିବେ ସବୁ ମାନେ କ'ଣ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ସବୁ ବହୁତ ଭେରାଇଟି ଭେରାଇଟି ଟାଇପ୍ର ଜିନିଷ ସବୁ ବିକ୍ରି ହେଉଥିଲା। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଥିଲା। ତ ମାନେ କ'ଣ କହିବି, ବାଲିଘାଟ ପଡ଼ିଆଟା ବହୁତ ବଡ଼। ଆଉ ସେ ପଡ଼ିଆରେ ମାନେ କ'ଣ ବହୁତ ବହୁତ ଭେରାଇଟି ଭେରାଇଟି ଟାଇପ୍ର ଷ୍ଟଲ୍, ବହୁତ ପ୍ରକାର ଷ୍ଟଲ୍ରେ ଜିନିଷ ବିକ୍ରି ହେଉଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଫେସ୍। ମୁଁ କହିଲି ଏତେ ପର୍ଯ୍ୟନ୍ତ ତ ମାନେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଥିଲି, ସେଥିପାଇଁ ମୁଁ ଟିକେ ମୋ ଫେସ୍ଟା ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୋତେ ଭିଡ଼ିଓ କରିବାରେ କୌଣସି ମୋର ମାନେ କ'ଣ ମୁଡ଼୍ ହିଁ ନଥିଲା, ତ ଏମିତି କରିଦେଲି ଆଉ ବେଶୀ କିଛି ବି କରିନି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସେ ପିଲାଟା ଯେଉଁ ମାନେ ମୁଁ ଭିଡ଼ିଓ କରୁଛି, ସେ ପିଲାଟା ମୋତେ ବ୍ୟାକ୍ ସାଇଡ଼୍ରୁ କେମିତି ଲୁକ୍ ଦେଉଥିଲା, ମାନେ ଯେମିତିକି ମାନେ ତାକୁ ଲାଗୁଥିଲା କି ଯେମିତି ମୁଁ ଗୋଟେ ଅଲଗା ଗ୍ରହରୁ ଯେମିତି ଆସିଛି। ଆଜିକାଲି ତ ପ୍ରାୟ ସମସ୍ତେ ହିଁ ମାନେ ଭିଡ଼ିଓ କରୁଛନ୍ତି, ତ ମୁଁ ବି କରିଦେଲି। ବଟ୍ ମୁଁ ଜାଣିନି ସେ ବୋଧେ ମାନେ କ'ଣ ଟିକେ କ'ଣ କ'ଣ ଭାବିଦେଲା, ଆଉ ସେ ବୋଧେ ଅଲଗା କ'ଣ କେମିତି ଦେଖିପାଇଲା, ସେଥିପାଇଁ ସେ ଏମିତି ଲୁକ୍ ଦେଲା। ତା ଲୁକ୍ରେ ମୁଁ ପୁରା ଡରିଗଲି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ପିଲାମାନେ ମାନେ କ'ଣ ଝୁଲଣାରେ ଝୁଲୁଛନ୍ତି, ମାନେ ସେଇଟାକୁ ଆମେ ମାନେ ଏପଟେ କହୁ ରାମଦୋଳି ବୋଲି। ଆଉ ଏଇଠି ଆମେ ତିନି ଭଉଣୀ ଛିଡ଼ା ହେଇଛୁ, ମାନେ ସେଇଠି ମୋର ହେଉଛି ପୁତୁରା, ଛୋଟ ପୁତୁରାଟା ଝୁଲୁଥିଲା। ଆଉ ସବୁ ବର୍ଷ ମେଳାରେ ଆମେମାନେ ବି ଝୁଲୁ, ବଟ୍ ଏଥର ଝୁଲିନୁ, ଯେହେତୁ ମାନେ କ'ଣ କହିବି ମୁଡ଼୍ଟା ଠିକ୍ ଲାଗୁନଥିଲାନି। ଆଉ ଏଇଠି ଦେଖନ୍ତୁ ମେହେନ୍ଦି, ମାନେ ଛୋଟବେଳେ ତ ଆପଣମାନେ ସେ ମେହେନ୍ଦି କରିଥିବେ, ତ ବହୁତ ବଢ଼ିଆ ଲାଗେ ମେହେନ୍ଦି। ସେଇ ଯେଉଁ ଛୋଟବେଳରୁ ମାନେ କ'ଣ ମେଳା ଯିବୁ ମାନେ ସେଇ ମେହେନ୍ଦି କରିବୁ। ଆଉ ଏଠି ଦେଖୁଥିବେ ଗୋଟେ ଷ୍ଟେଜ୍ ବି ସେମାନେ କରୁଛନ୍ତି, ବଟ୍ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଆରମ୍ଭ ହେଇନଥିଲାନି, ତ ସେଥିପାଇଁ ଆଉ ମାନେ କ'ଣ କହିବୁ, ଆମେ ତ ବୁଲାବୁଲି କରିସାରିଲୁ। ବୁଲାବୁଲି କରିସାରିଲା ପରେ ପ୍ରୋଗ୍ରାମ୍ ମାନେ ବୁଲି ସାରିଲା ପର୍ଯ୍ୟନ୍ତ ବି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନଥିଲାନି, ସେଥିପାଇଁ ଆଉ ମାନେ ଇଚ୍ଛା ହେଲାନି ବସିକି ପ୍ରୋଗ୍ରାମ୍ ଦେଖିବା ପାଇଁ, ଯେହେତୁ ବଡି ବହୁତ ଟାୟାର୍ଡ଼ ହେଇଯାଇଥିଲା, ମାନେ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ତାପରେ ଏଇଠି ହେଉଛି ଦେଖିପାରୁଥିବେ ଆପଣମାନେ ମୋର ମାନେ କ'ଣ ମୋର ମଝିଆ ଭଉଣୀ ମେହେନ୍ଦି କରୁଛି। ମୋର ମଝିଆ ଭଉଣୀ ଆଉ ସାନ ଭଉଣୀ ସେମାନେ ଦୁଇ ଜଣ ଯାକ ମାନେ କ'ଣ ସେଇ ଯେଉଁ ମେଳାରେ ଯେଉଁ କଲରଫୁଲ୍ ବାଲା ଯେଉଁ କାଠରେ ଯେଉଁ ଡିଜାଇନ୍ ହେଇଥାଏ, ତାପରେ ଯେଉଁ ସେଇ ବାଲା ମେହେନ୍ଦି ସେମାନେ କରୁଛନ୍ତି। ଏଇଠି ମୋର ସାନ ଭଉଣୀ ବି ମେହେନ୍ଦି କରୁଛି। ଆଉ ସେମାନେ ମୋତେ କହୁଥିଲେ କରିବା ପାଇଁ, ବଟ୍ ମାନେ କ'ଣ କହିବି, ମୋତେ ଟୋଟାଲି ହିଁ ଇଚ୍ଛା ହେଉନଥିଲାନି କି ଭଲ ବି ଲାଗୁନଥିଲାନି। ମାନେ କ'ଣ ଏତେ ବଡ଼ ଫିଲ୍ଡରେ ମାନେ ଟୋଟାଲି ଇଚ୍ଛା ହିଁ ହେଉନଥିଲା ଯେ ଚାଲି ଚାଲି ବୁଲିବି ବୋଲି। ମୁଁ ଭାବୁଥିଲି କି କେତେବେଳେ ଘରକୁ ଯିବି ଆଉ ଆରାମ କରିବି। ଆଉ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ମେହେନ୍ଦିଟା। ଏଇଟା ସବୁ ଏଇଟା ହେଉଛି ମୋ ମଝିଆ ଭଉଣୀର ହାତ, ଡିଜାଇନଟା ବହୁତ ବଢ଼ିଆ ହେଇଛି। ଛୋଟବେଳେ ଆମେ ମେଳା ଯିବୁ ମାନେ ଏଇ ମେହେନ୍ଦି ବହୁତ କରୁଥିଲୁ ଆଉ ବହୁତ କରିବା ପାଇଁ ଭଲ ପାଉଥିଲୁ। ଆଉ ଏଇଠି ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ମାନେ କ'ଣ ଝିଅ ପିଲାମାନଙ୍କ ପାଇଁ ଯେଉଁ ହେୟାର, ଝିଅ ପିଲାମାନେ ଛୋଟ ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଏଇଠି କେତେ ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ସବୁ ମାନେ କ'ଣ ହେୟାର ଏସେସରିଜ୍ ବିକ୍ରି ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ ଆପଣ ଏଇ ଯେଉଁ କଣ୍ଢେଇ ଏମାନେ କ'ଣ ସବୁ ସେଇ ହାତରେ ତିଆରି କରୁଛନ୍ତି, ଆଉ କେତେ ସୁନ୍ଦର ସୁନ୍ଦର ସବୁ ଲାଗୁଥିଲା। ଆଉ ମୋର ତ ୱିକ୍ ପଏଣ୍ଟ କଣ୍ଢେଇ। ଆଉ ଏଇଠି ବେଲୁନ୍ ଆଉ ସେଇ ଯେଉଁ ପ୍ୟାରଟ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ମେଳାରେ ବିକ୍ରି ହେଉ।